Hello friends, good morning, welcome back to my channel Dolly with Family Vlog. ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ତ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଘରେ ଗୋଟେ ପୂଜା ହେବାର ଅଛି, ଯଦି ହେଉଛି, ହେବ ତ ନିଶ୍ଚୟ। ତ ଯଦି ପସିବଲ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଇନାଙ୍କ ଘର ବି ଦେଖେଇବି। ଘର ମାନେ କ'ଣ, ସେ ଏଇଟା ମାନେ ମୁଁ ଏବେ ଯେଉଁଠି ରହୁଛି ସେଇଟା ଆମର ମୋର ଶାଶୁଘର। ତ ଭାଇନା ତାଙ୍କର ନିଜ ଘର ଗୋଟେ ବନେଇ ସାରିଲେଣି, ଆମ ଘର ଠିକ୍ ସାମ୍ନା। ମୁଁ ନେଇକି ଯିବି ଆପଣମାନଙ୍କୁ ଦେଖେଇବା ପାଇଁ। ତ ସେଇଠି ହିଁ ତାଙ୍କର ପୂଜା ହେବ। ଆଉ ଯଦି ଯାଉଛି ମୁଁ ଦେଖେଇବି। ଆଉ ସଣ୍ଡେ ଯେହେତୁ କାମ ସରିଲା ଏବେ, ମାନେ ମର୍ଣ୍ଣିଂ ରୁଟିନ୍ ସରିଲା ଏବେ। ଆହୁରି ଆମେ ଦୁଇ ଜଣ ଟିଫିନ୍ କରିନୁ, ତ ରୋଷେଇ ବି ହେଇନି କିଛି। ତ ହଜବେଣ୍ଡ ବ୍ରସ୍ କରିକି ଯାଇଛନ୍ତି, ଟିକେ କାମ ଅଛି, କାମରେ କିଛି ଟିଫିନ୍ କରିନାହାନ୍ତି, ସେ ବାହାରେ ଟିଫିନ୍ କରିନେବେ। ଆଉ ଝିଅ ବି ଆଜି ଗାଧେଇ ସାରିଲାଣି, ହେୟାର ୱାଶ୍ କରିନେଇଛି ତାର। ଆଜି ସଣ୍ଡେ ରୁଟିନ୍ ସେୟାର କରିବି ବୋଲି ଭାବିଥିଲି, ଯେହେତୁ ଆଜି ସଣ୍ଡେ, ତ ସକାଳୁ ଉଠିଲା ବେଳେ ଏମିତି ଲେଟ୍ ହେଇଗଲା। ଫୋନ୍ରେ ବି ଚାର୍ଜ ନଥିଲା, ଯେମିତି କହିଥିଲି କାଲି ଦିନ ସାରା କରେଣ୍ଟ ନଥିଲା, ତ ସେଥିପାଇଁ କରିପାରିଲିନି। ଦେଖାଯାଉ ଆଗକୁ କେବେ କରିବା। ଆଉ ଆମେ ଦୁଇ ଜଣ ଏବେ କ'ଣ ବନେଇ ଖାଇବୁ ଭାବିଲୁ, ମ୍ୟାଗି ନେଇକି ପଳେଇ ଆସିଲୁ ଖାଇବା ପାଇଁ। ଦେଖେଇ ନେଉଛି। ଆଉ ସେଠି ବହୁତ ସାରା କପଡ଼ା ସଫା କରିଥିଲି 2 ଦିନ ହେଲା। ସରି, ଫ୍ରାଇଡ଼େ ଯାଇଥିଲି ବ୍ରହ୍ମପୁର, ଥର୍ସଡେର ସଫା ଲୁଗା, ଫ୍ରାଇଡ଼େର ପଳେଇଥିଲି, କିଛି ଇଏ କରିନି। ଆଉ କାଲିର 2 ଦିନର ଯାକ, ଆଉ ଆଜି ୱାଶ୍ କରି ଶୁଖେଇଛି ସବୁ ଯାକ ଏକାଥରେ ଉପର ମାନେ ଆଣିଲା ପରେ ଫୋଲ୍ଡ କରି ଯାହା ଜାଗା ତାର ରଖିନେବି। ଆଉ କ'ଣ କହିବ ମାମା?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଉଛି ଅନ୍ୱେଷା। ଆଉ ଆଜି ମାମାଙ୍କୁ କହିଥିଲି ସଣ୍ଡେ ଭିଡ଼ିଓ ବନେଇବା, ଯେହେତୁ କାଲି କରେଣ୍ଟ ନଥିଲା, ସେଥିପାଇଁ ଫୋନ୍ରେ କିଛି ଚାର୍ଜ ନାହିଁ, ତ ଭିଡ଼ିଓ ହେଇପାରିଲାନି। ତ ଆଉ ସଣ୍ଡେରେ ଆମେ ଜରୁର ଆପଣଙ୍କୁ ଦେଖାଉ ମୋର ସଣ୍ଡେ ଡେଲି ଲାଇଫ୍ ଭିଡ଼ିଓ।
ତ ରଖୁଛି, ଆଉ ଦେଖାଯାଉ ଖାଇଲା ବେଳେ ନହେଲେ ଲଞ୍ଚରେ କ'ଣ ଆଜି ବନାଉଛି ଭାବିଛି। ବହୁତ ଦିନ ହେଲା ହଜବେଣ୍ଡ କହୁଛନ୍ତି ତେଲ ମସଲା ଏପଟ ସେପଟ ଖାଇ ଖାଇ ସନ୍ତୁଳା ଟିକେ ବନାଅ। ସନ୍ତୁଳା ବନେଇବି। ବାରିରୁ ବାହାରିଥିଲା କଲରା, କଲରା ଅଛି, କଲରା ଭାଜି ମାନେ ଭାବିଥିଲି। କିନ୍ତୁ ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଆମ ଘରେ, ଶାଶୁ ଘରେ ନାହିଁ, ବାବାଙ୍କ ଘରେ ମୋର ଅଛି। ତ ଅମାବାସ୍ୟାରେ ପିତା ଖାଆନ୍ତିନି। ମୁଁ ଜାଣିନଥିଲି ମାନେ କନଫ୍ୟୁଜ୍ ଥିଲି। ମୋ ଯାଆଙ୍କୁ ପଚାରିଲି, ସେ କହିଲେ ନାଇଁ, ଆଜି ଖାଇବୁନି ପିତା। ତ ସେଥିପାଇଁ କଲରା ଭଜା ପ୍ରୋଗ୍ରାମ୍ କ୍ୟାନସଲ୍, ସନ୍ତୁଳା ହେବ। ଆଉ ଭାବିଛି ତୋରଡ଼ା ଅଛି, ଅଲଡ଼ି ଅଛି, ଯାହା ବି ଗୋଟେ ଭାଜି ନେବି। ଆଉ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ମିଶୁଛି, ନଚେତ୍ ଦେଖାଯାଉ। ତ ଫ୍ରେଣ୍ଡ, ସେଇଠି ରୋଷେଇ ସରିଗଲାଣି। ଝିଅର ମୋର ବସିକି ଦେଖୁଛୁ CID, ଆମ ଦୁଇ ଜଣଙ୍କର ପୁରା ଫେଭରେଟ୍ ଶୋ। ତ ରୋଷେଇ ସରିଗଲାଣି, ହଜବେଣ୍ଡ ଆସିନାହାନ୍ତି କାମରୁ, ଆସିଲେ ମିଶିକି ଖାଇବ। ଆଉ ରୋଷେଇ ଟାଇମ୍ରେ ସେୟାର କରି, ମାନେ ରୋଷେଇ ସେୟାର କରି କହିଲି ସନ୍ତୁଳା ଆଉ ଭଜା ବନେଇଛି। ତ କରେଣ୍ଟ ଚାଲିଗଲା, କରେଣ୍ଟ ଚାଲିଯାଇଛି, ଆଉ ମାନେ ଭିଡ଼ିଓ କେମିତି କରିହେବ? ତ ସେ ଭଲସେ ଇଏ ହେବନି ବୋଲି ମୁଁ କଲିନି। ତ ଏବେ ବସିଛୁ, CID ଆମେ ଦେଖୁଛୁ, ହଜବେଣ୍ଡ ଆସିଲେ ଖାଇବୁ। ଆଉ ଚାଲିଛି ସେପଟେ ପ୍ରିପାରେସନ୍, କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ପୂଜା କ'ଣ କରୁଛନ୍ତି କିଛି ଆହୁରି ମାନେ ଡିସାଇଡ଼୍ କରିପାରୁନାହାନ୍ତି। ସନ୍ଧ୍ୟାବେଳେ ତ ହେବ ଛୋଟିଆ ପୂଜାଟେ। ତ ଦେଖାଯାଉ, ଯଦି ହେଉଛି ମୁଁ ସେୟାର କରୁଛି। ଆଉ ଏଇଠି ଝିଅ ତାର ସବୁ ଖେଳନା ପକେଇ ବସିଛି। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆସିବା ବେଳେ ମାନେ କହିବାରୁ ସେ ପଳେଇ ଆସିଲା। ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ, ଆସନ୍ତୁ ତ କିଏ ଖାଇବେ ଆମ ଘରେ। ମୋ ଝିଅ ରୋଷେଇ ବନେଇକି ଦେବ, ଯାହା ରେସିପି କହିବେ ସେ ଆପଣଙ୍କୁ ବନେଇ ଦେବ। ଦେଖନ୍ତୁ ସେ କ'ଣ ବନେଇଛି, ଆପଣମାନଙ୍କୁ ଦେଉଛି ଖାଇବା ପାଇଁ, ଖାଆନ୍ତୁ।
ଦେଖନ୍ତୁ, ଏଇଟା ମୋର ହଟକେସ୍। ହଟକେସ୍ ଏଇଟା, ଏଥିରେ ରୁଟି ଅଛି ମୋ ନାଇଟ୍ ପାଇଁ, ରାତିରେ ଖାଇବି ରୁଟି। ଆଣ୍ଡ ଏଇଟା ବି ଗୋଟେ କ'ଣ ଖାଇବା, ଭଜା ତରକାରୀ ରଖିବା ପାଇଁ, ଭଜା ପତ୍ରକୋବି ଆଳୁ।
ତ ମୁଁ ଆଉ ଟିକେ ପରେ ମିଶୁଛି, ହଜବେଣ୍ଡ ଆସିଲେ ସେତେବେଳେ ମିଶୁଛି ଖାଇଲା ଟାଇମ୍ରେ। ଚିତା ଲାଗି ଅମାବାସ୍ୟା ନା, ଆମର ଚିତା ମାନେ ଅମାବାସ୍ୟା ନାହିଁ ଶାଶୁଘରେ। ତ ଗାଁରେ କ'ଣ ହୁଏ ନା, ମାନେ ଯାହା ଏବେ ଆମମାନଙ୍କର ନାହିଁ ମନ ଆମ ଘରେ, ତ ଅନ୍ୟମାନେ ସାହି ପଡ଼ୋଶୀ ଯାହାର ବି ମାନେ ଯାହାର ପୂଜା ଥିବ ସେମାନେ ଦିଅନ୍ତି। ତ ଚାରି ପାଞ୍ଚ ଘର ଆଣିକି ଦେଇଛନ୍ତି ପିଠା। ତ ଚକୁଳି ପିଠା, ଇଡ଼ଲି ପିଠା କି କ'ଣ ଯିଏ ଯାହା ଘରେ ବନେଇଛନ୍ତି ଦେଇଛନ୍ତି। ତ ଝିଅ ମୁଁ ସେସବୁ ଟିକେ ଟିକେ ଖାଇ ନେଇଛୁ।
ତ ଆମକୁ ଭୋକ ନାହିଁ, ଆଉ ବସି ଆମେ CID ଆମର ଏନ୍ଜୟ କରୁଛୁ। ଆଉ ହଜବେଣ୍ଡ ଆସିଲେ ଖାଇବୁ ଭାତ, ସନ୍ତୁଳା, ଭଜା ଆଉ ଏମିତି। ଆଉ ଚାଲନ୍ତୁ, ଆଉ ଟିକେ ପରେ ମିଶୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମୟ ଆସିଗଲାଣି 5:30। ତ ଏବେ ମୁଁ କହିଥିଲି ନା କପଡ଼ା ସବୁ ଶୁଖିଗଲେ ଆଜି ଫୋଲ୍ଡ କରିନେବି। ଦେଖନ୍ତୁ, ଚେୟାରରୁ ସବୁ ଖାଲି ହେଇସାରିଲାଣି। ସରି, ଏପଟେ ଦେଖନ୍ତୁ, ଚେୟାର ସବୁ ଖାଲି ହେଇସାରିଲାଣି। ତ ମୁଁ କପଡ଼ା ସବୁ ଫୋଲ୍ଡ କରିନି। ତାପରେ ସେପଟେ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ସେପଟକୁ ଧରିକି ଯିବି ଆପଣଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳର କାମ ସରିଲା। ଆଉ ଯେମିତି କହିଥିଲି, ଆଜି ଚିତାଲାଗି ଅମାବାସ୍ୟା, ବହୁତ ଜଣ ମିନିମମ୍ 500 7 ଘର ଦେଇଛନ୍ତି ପିଠା ଆଜି। ତ କେବଳ ଖାଲି କରି ବନେଇବି। ମୁଁ ଅଲରେଡ଼ି ଚଣା ଆଳୁ ସିଝା ବସେଇ ସାରିଲିଣି। ଚଣା ଆଳୁ ତରକାରୀ ବନେଇବି, ପିଠା ହେବ। ଆଉ ଏବେ ତ କାମ ସବୁ ସରିଲାଣି ଟିକେ ଟିକେ। ଖାଲି କରି ବନେଇ ସାରିଲା ପରେ ମୁଁ ଟିକେ ଧୁଆ ଧୋଇ ଫ୍ରେଶ୍ ହେଇଯିବି। ତାପରେ ପୂଜା ପାଖକୁ ଆପଣମାନଙ୍କୁ ନେଇକି ଯିବି। ଯାହା ସେପଟେ ସବୁ ରେଡ଼ି କରୁଛନ୍ତି, ଶାଶୁ ବି ଆସିଛନ୍ତି, ସିଏ ବି ସବୁ ରେଡ଼ି କରୁଛନ୍ତି। ଆଉ ମୁଁ ଏପଟେ ଏପଟର କାମ ସବୁ ସାରୁଛି, ଆଉ ମୁଁ ପରେ ମିଶୁଛି ଆପଣମାନଙ୍କ ସହିତ। ତ ଏଇଠି ଫ୍ରେଣ୍ଡସ୍, ତ୍ରିନାଥ ମେଳା ଚାଲିଛି। ତ ଶାଶୁ ସହିଥିଲେ, ତ ଭାଇନାଙ୍କ ଦେହ ଯେମିତି ଭଲ ନଥିଲା କହିଥିଲି, ତ ସେଥିପାଇଁ ଆଜି ତା'ର ଫାଷ୍ଟ ଡେ। ତ ଭାଇନା ଏଠି ପୂଜାରେ ବସିଛନ୍ତି, ଆମେମାନେ ସେପଟେ ଅଛୁ ସବୁ। ଘରେ ପୂଜା ଷ୍ଟାର୍ଟ ହେଉଛି, ତ ଦେଖି ନିଅନ୍ତୁ।
ହୁଅନ୍ତୁ ତ୍ରିନାଥ କରିବି ମୁଁ ଗୀତ ରଚନା, ନବା କ୍ଷୀରରେ ହେବ ପୂର୍ଣ୍ଣ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ, ପଦ ପଦକେ ଅମୃତ। ପୁର ଏକ ଗ୍ରାମେ ବିପ୍ର ସୁତନ, ସେ ଅତି ଦରିଦ୍ର ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଫେରି ବର କଥା ଶୁଣ, ହୋଇଲା ତାର ପୁତ୍ର କ୍ଷୀର ନୋହିଲା ବ୍ରାହ୍ମଣୀର, ଖାଇ ବଞ୍ଚିବ କୁମର। କ୍ଷୀର ନ ପାଇ ତା ନନ୍ଦନ ଦିନକୁ ଦିନ ତନୁ କ୍ଷଣ। ବ୍ରାହ୍ମଣୀ ବିଚାରି ମନର ବୋଲଇ ଶୁଣ ଦ୍ୱିଜବର, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳି ଗାଈ। ଶୁଣି ବ୍ରାହ୍ମଣୀ କହେ ବାଣୀ, ବାଇକି ହୋଇଲୁ ବ୍ରାହ୍ମଣୀ? ଗରିବ ଦ୍ୱିଜ ମୁଁ ଅଟଇ, ପାଇବି ଦୁହାଳିଆ ଗାଈ। ମୁଁ ଅଟେ ଗରିବ ବ୍ରାହ୍ମଣ, ଜାଣି କହୁଛ ଏ ବଚନ। ଧନର ତ୍ରାଣୀ ନାହିଁ ମୋର, ମୁଁ ଚଣ୍ଡାଳ ଥାଇ ଦେଉନର ଧନ ସମ୍ପଦେ ସେ କୁମର। ତାହାକୁ ଲୋକ ସଦା ଡରେ, ବ୍ରାହ୍ମଣକୁ ବାକ୍ୟ ପଚାରେ। ଏମନ୍ତ ଦ୍ୱିଜ ବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହା ବିଧାତା, ତୁ କି କଲୁ ଦରିଦ୍ର ଘରେ ପୁତ୍ର ଦେଲୁ।
ବିଧାତା ତୋକେ। ଜୟ ଗଣେଶ ବାବା କେ ଜୟ, ବଟ ବୃକ୍ଷବାସୀ କେ ଜୟ, ଆନନ୍ଦ ଏକବାର ହରି।
ଆଣି କରିବ ସମର୍ପଣ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ତିନି ତିନି ଠାବ କରି ଅଗ୍ରେ ପୂଜିବ ନରହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୁଳସୀ ବଦନୀ ଜଣେ ପୁଣି ନୈବେଦ୍ୟ ସମର୍ପଣ ଦେବ, ଗଙ୍ଗାରେ ଅଗ୍ନି
ଏଠି ମୋବାଇଲ ଥିବ ସେ ଉପରେ।
ଭାଗ କରି ଆଜି ରଖିବ।
Mobile, mobile.
ଆସ୍ଥାନ।
ଆସ୍ଥାନ ତହିଁର ଉପରେ।
ଆମେ କେମିତି ଏଠି ଖେଳୁଥିଲେ ଫୁଲ ଫୁଲ।
ରହିବେ ମାରେ। ହରି ବୋଲ। ଜୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେ ଜୟ, ଗଣେଶ ବାବା କେ ଜୟ, ବଟ ବୃକ୍ଷବାସୀ କେ ଜୟ, ଆନନ୍ଦ ଏକବାର ହରି।
ଲଗାଇ ଆସ ହେ ନାଥ।
ତ ଫ୍ରେଣ୍ଡସ୍, ଏଠି ଫାଷ୍ଟ ଦିନର ପୂଜା ସରିଗଲା, ମାନେ ଆଳତି କରି ନେଉଛନ୍ତି। ଆଉ ଆପଣମାନେ ଆଳତି କରିନିଅନ୍ତୁ।
ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ମାନେ ଖୁସିରେ ରଖନ୍ତୁ ଠାକୁର ସବୁବେଳେ, ଆପଣମାନଙ୍କର ଚଲାପଥ କୁସୁମିତ ହଉ। ତ ଆଜି ଫାଷ୍ଟ ଡେ ଯେହେତୁ ଗାଁର ହିଁ ଅଳ୍ପ କିଛି ଲୋକ ଆସିଥିଲେ। ଆଉ ଏଠି ଆମେ ସମସ୍ତେ ଆଳତି ନେଇ ନେଉଛୁ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ରାତିର ଭିଡ଼ିଓ। ତ ଆପଣମାନଙ୍କୁ ମୁଁ ଫୋନ୍ରେ ଦେଖାଉଛି, ଶୋ କରୁଛି କି ନାହିଁ ଫୋନ୍ରେ। ତ ରାତି ପ୍ରାୟ ଗୋଟେ ଅଧେ 1:15 ହେଲାଣି, ମୋତେ ନିଦ ନାହିଁ। ତ ଦେଖନ୍ତୁ, ମୁଁ 1:15 ପୁରା ହେଲାଣି, ମୋତେ ରାତି ସାରା ନିଦ ନାହିଁ। କ'ଣ ହେଲା କେଜାଣି, ରାତିରେ କାମପତ୍ର ସରି ଶୋଇଲୁ, କିନ୍ତୁ ମୋତେ 2ଟା ପର୍ଯ୍ୟନ୍ତ ପୁରା ଟୋଟାଲ୍ ନିଦ ହିଁ ନାହିଁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସମୟ ଏବେ ଆସିଲାଣି 7ଟା। ତ କାଲିର ଭିଡ଼ିଓଟା ହିଁ ମୁଁ କଣ୍ଟିନ୍ୟୁ କରୁଛି। ତ ଯେମିତି ଦେଖେଇଲି, କାଲି ରାତିରେ 1:30 କେତେ ହେଇଥିଲା। ମୋତେ ଜମା କାଲି ରାତିରେ କ'ଣ ହେଲା, ଏତେ ଜୋରେ ଗରମ, ଏତେ ଜୋରେ ଇରିଟେଟ୍ ଲାଗିଲା, ଜମା ବି ନିଦ ହେଲାନି। ତ ଶୋଇଲା ବେଳେ 2ଟା ହେଲାଣି। ଶୋଇଲା ବେଳେ 2ଟା ହେଲାଣି। ତ ଉଠିଲି, ଉଠି ବି ପଡ଼ିଲିଣି ସକାଳୁ ବି ଜଲ୍ଦି, 5:30ରେ ନିଦ ଭାଙ୍ଗିଗଲା। କ'ଣ ପାଇଁ ନିଦ ହେଲାନି ଜମା ଭଲସେ। ତ ସେଠି ଗରମ ହେଲା, ଏଠି ଦେଖୁଛନ୍ତି ଆସିକି ମୁଁ ତଳେ ଟିକେ ଗଡ଼ୁଛି। ତ ଝିଅର ଆଜି 8ଟାରେ କ୍ଲାସ୍, ଗୋଟେ କ୍ଲାସ୍ ହେବନି, ସସ୍ପେଣ୍ଡ ରଖିଛନ୍ତି। ତ ସେ ବି ଶୋଇଛି, ହଜବେଣ୍ଡ ବି ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ତ ମୁଁ ଭାବୁଛି ଭିଡ଼ିଓଟେ କେତିକି କ'ଣ ହେଇଛି ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ଆଉ ମୁଁ ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ତ ସକାଳୁ ଉଠିଛି ନା, ମୋ ତଣ୍ଟି ହାଲତ। ଭିଡ଼ିଓଟିକୁ ମୁଁ ଏଇଠି ହିଁ ରଖୁଛି। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ଭିଡ଼ିଓରେ କିଛି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିନେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ରହୁଛି ଏଠି, ବାଏ।